କଟକ ଜିଲ୍ଲା ବାଙ୍କିରେ ହେବ 333 କୋଟି 61 ଲକ୍ଷ ଟଙ୍କାର ମେଗା ଜଳସେଚନ ପ୍ରକଳ୍ପ। ଏଥିପାଇଁ ରାଜ୍ୟ ସରକାର ଗତକାଲି ପ୍ରକଳ୍ପର ମଞ୍ଜୁରୀ ଦେଇଥିବାରୁ ବାଙ୍କିବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। ଏନେଇ ସର୍କିଟ ହାଉସଠାରେ ବାଙ୍କି ଯୁବ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ବାଙ୍କି ଅଞ୍ଚଳରେ ଶତକଡ଼ା 35 ଭାଗରୁ କମ୍ ଜଳସେଚନର ବ୍ୟବସ୍ଥା ରହିଛି। ଏହାଦ୍ୱାରା ବାରଙ୍ଗ ଏବଂ ବାଙ୍କି ଅଞ୍ଚଳର ବହୁ ଚାଷୀ ଉପକୃତ ହେବେ। ଏହି ମେଗା ପ୍ରକଳ୍ପ ଜରିଆରେ ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରାୟ 9000 ହେକ୍ଟର ତଥା 22,000 ଏକର ଚାଷ ଜମିରେ ଜଳସେଚନର ସୁବିଧା ହେବ। ଏଥିପାଇଁ 36 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ମେଗା ପ୍ରକଳ୍ପର ଅନୁମୋଦନ ପରେ ଦୁଇ ନେତାଙ୍କ ସହ ଅନ୍ୟ ବିଜେଡି ନେତା ଏବଂ ବାଙ୍କିବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମାଣିକା ସାହୁ, ବାଙ୍କି ଡମ୍ପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବାଙ୍କି ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତ, ବାରଙ୍ଗ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦଳେଇ, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ରଶ୍ମିତା ସାହୁ, 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ସଞ୍ଜୟ ପାତ୍ର, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ରଶ୍ମିରେଖା ପଣ୍ଡା, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ମିନତୀ ମହାପାତ୍ର, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ଆଶିଷ ସାହୁ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।
ଅନୁଗୋଳ ଜିଲ୍ଲାବାସୀଙ୍କ ତରଫରୁ ଏବଂ ବିଶେଷ କରି କଟକ ଜିଲ୍ଲାର ବାଙ୍କି, ଡମ୍ପଡ଼ା, ବାରଙ୍ଗ ଏରିଆରୁ ଆମେ ଆମର କୃତଜ୍ଞତା ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ କରୁଛୁ। କାହିଁକି ଏ ଯେଉଁ mega lift irrigation 466 crore sanction କରିଥିବାରୁ, ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି ଆମର ବାଙ୍କି, ଡମ୍ପଡ଼ା, ବାରଙ୍ଗ ଅଞ୍ଚଳ ଭିତରେ, ଯେଉଁଠିକି ଜଳସେଚନ ହେଇପାରୁନି, ସେଠି ଜଳସେଚନ ହେବା ପାଇଁ ଆଜି ଚାଷୀ କୂଳଙ୍କ ଲାଗି ଏଇ ପ୍ରକାରର ଯେଉଁ ଭେଟ ଦେଇଛନ୍ତି, 466 କୋଟି ଟଙ୍କାର ବ୍ୟୟରେ ଖର୍ଚ୍ଚ ହେଇକରି 2 କୋଟି ଜିଲ୍ଲା ଆର ଲାଭବାନ ହେବ।
ଆପଣ ଜାଣିଥିବେ, କଟକ ଜିଲ୍ଲାର ବାଙ୍କି, ଡମ୍ପଡ଼ା ଏବଂ ବାରଙ୍ଗ ଏ ହେଉଛି କୃଷି ବହୁଳ ଅଞ୍ଚଳ। ଚାଷ ଉପରେ ସାଧାରଣ ଲୋକ ନିର୍ଭରଶୀଳ। ସେଥିପାଇଁ ଯେହେତୁ 35 ଭାଗରୁ କମ୍ ଇରିଗେଟେଡ଼ ଲ୍ୟାଣ୍ଡ ଥିଲା ବାଙ୍କି ସବ୍ ଡିଭିଜନ ଅନ୍ତର୍ଗତ ପ୍ରତ୍ୟେକ ଚାଷ ଜମିକୁ, ସେଥିପାଇଁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଜରିଆରେ 333 କୋଟି ଟଙ୍କା ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି କ୍ୟାବିନେଟ୍ ଆପ୍ରୁଭାଲ୍ ମିଳିଛି। ସେଥିପାଇଁ ସମଗ୍ର ବାଙ୍କି ବାରଙ୍ଗବାସୀଙ୍କ ମନରେ ଗୋଟେ ଖୁସିର ଲହର ଖେଳିଛି। ଏହାଦ୍ୱାରା 9000 ହେକ୍ଟର ଜମି, ବାଙ୍କି, ଡମ୍ପଡ଼ା, ବାରଙ୍ଗ ଅଞ୍ଚଳର 9000 ହେକ୍ଟର ଜମି, ଯାହାକି ଆମେ କହିପାରିବା 22,000 ହେକ୍ଟରରୁ, 22,000 ଏକରରୁ ଅଧିକ ଜମି ଜଳସେଚିତ ହୋଇପାରିବ। ନିଶ୍ଚିନ୍ତ ଭାବେ ଏହାଦ୍ୱାରା ସାମାଜିକ ଅର୍ଥନୈତିକ ପରିବର୍ତ୍ତନ, ଚାଷୀ କୂଳ ଯେଉଁମାନେ ବାଙ୍କି, ଡମ୍ପଡ଼ା, ବାରଙ୍ଗ ଅଞ୍ଚଳରେ ବସବାସ କରୁଛନ୍ତି, ତାଙ୍କର ଗୋଟେ ସୋସିଆଲ ଏବଂ ଇକୋନୋମିକାଲ ଡେଭଲପମେଣ୍ଟ ହେବାରେ ବହୁ ମାତ୍ରାରେ ସହାୟକ ହେବ। ସେଥିପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ବିଜୁ ଜନତା ଦଳର ଯିଏ ଜିଲ୍ଲା ସଭାପତି ରହିଛନ୍ତି କଟକ ଜିଲ୍ଲାର ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ ଏବଂ ବାଙ୍କି ଡମ୍ପଡ଼ା, ବାଙ୍କି ଏନ୍ଏସି, ବାରଙ୍ଗ ବ୍ଲକ ଜିଲ୍ଲା ପରିଷଦ ମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।